କଳି ଝଗଡ଼ା ଭୁଲି ହ୍ୟୁମାନ ସାଗରଙ୍କ ପାଖକୁ ଫେରିଲେ ସ୍ତ୍ରୀ ଶ୍ରେୟା ମିଶ୍ର। ତ ଆପଣମାନେ ଜାଣିଥିବେ, ଓଡ଼ିଆ ଗାୟକ ହ୍ୟୁମାନ ସାଗର ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଗୁରୁତର ଅବସ୍ଥାରେ ତାଙ୍କର ଏବେ ଚିକିତ୍ସା ହସ୍ପିଟାଲରେ ଚାଲୁଥିବାର ନଜର ଆସିଛି। ହ୍ୟୁମାନ ସାଗରଙ୍କର ସମସ୍ତ ଅନ୍ତରଙ୍ଗ ଅଙ୍ଗଗୁଡ଼ିକ ଖରାପ ହୋଇଥିବା କଥା ସୋସିଆଲ ମିଡ଼ିଆରେ ଶୁଣିବାକୁ ମିଳୁଛି। କିଡନୀ, ଲିଭର ଓ ହାର୍ଟ ହ୍ୟୁମାନ ସାଗରଙ୍କର ଖରାପ ହୋଇଯିବା କଥା ଜଣାପଡ଼ିଛି। ତ ଏହି କାରଣରୁ ଏବେ ହ୍ୟୁମାନ ସାଗର ଗୁରୁତର ଅବସ୍ଥାରେ ଏମ୍ସ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ତ ଗତ ଦିନମାନଙ୍କରେ ହ୍ୟୁମାନ ସାଗରଙ୍କ ମା ସୋସିଆଲ ମିଡ଼ିଆରେ ନଜର ଆସିଥିଲେ ଆଉ ପୁଅ ଭଲ ହୋଇଯିବା ପାଇଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବାକୁ ସାରା ଓଡ଼ିଶାବାସୀଙ୍କୁ କହିଥିଲେ। ଆଉ ଏହା ସହିତ ସରକାରଙ୍କୁ ବି ମଧ୍ୟ ଗୁହାରି କରିଥିଲେ ହ୍ୟୁମାନ ସାଗରଙ୍କୁ ଉତ୍ତମ ମାନର ଚିକିତ୍ସା ଦେବା ପାଇଁ। ତ ଏହାରି ମଧ୍ୟରେ ଏବେ କଳି ଝଗଡ଼ା ଭୁଲି ସ୍ୱାମୀଙ୍କ ପାଖକୁ ଫେରିଛନ୍ତି ଶ୍ରେୟା ମିଶ୍ର। ତ ଆପଣମାନେ ଜାଣିଥିବେ, ହ୍ୟୁମାନ ସାଗରଙ୍କ ପାରିବାରିକ ବିବାଦ ଗତ କିଛି ଦିନ ହେବ ଲାଗି ରହିଥିଲା, ଯେଉଁ କାରଣରୁ ସ୍ତ୍ରୀ ଶ୍ରେୟା ହ୍ୟୁମାନଙ୍କ ଠାରୁ ଅଲଗା ରହିଥିଲେ। ଏହାପରେ ହ୍ୟୁମାନ ସାଗର ମଦ୍ୟପାନ କରୁଥିବାର ନଜର ଆସିଥିଲେ। ତାହେଲେ ହ୍ୟୁମାନ ସାଗର ଓ ତାଙ୍କ ସ୍ତ୍ରୀ ଶ୍ରେୟା ସୁଟିଂ ସେଟ୍ରୁ ପରସ୍ପରଙ୍କୁ ଭଲ ପାଇଥିଲେ। ଶ୍ରେୟା ମିଶ୍ର ବି ଜଣେ ଗୀତିକାର ଅଟନ୍ତି। ସେ ସୁନ୍ଦର କଣ୍ଠରେ ବହୁତ ସାରା ଗୀତ ଗାଇଛନ୍ତି। ତ ହ୍ୟୁମାନ ସାଗରଙ୍କ ସହିତ ସୁଟିଂ ସେଟ୍ରେ ଦେଖା ହେଇଥିଲା ଶ୍ରେୟାଙ୍କର। ଦୁହିଁଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ପରେ ଦୁହିଁଙ୍କ ବାହାଘର ହୋଇଥିଲା। ବାହାଘର ପରେ ହ୍ୟୁମାନ ସାଗରଙ୍କର ଗୋଟିଏ ଝିଅ ବି ମଧ୍ୟ ଅଛନ୍ତି। ଏବେ ହ୍ୟୁମାନ ସାଗରଙ୍କ ଝିଅକୁ ପାଖାପାଖି 8ରୁ 9 ବର୍ଷ ବୟସ ହୋଇଛି। ତାହେଲେ ହ୍ୟୁମାନ ସାଗରଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ହେଲା ପରେ ଝିଅ ବି ମଧ୍ୟ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଥିବାର ନଜର ଆସିଛନ୍ତି। ଏହା ସହିତ ହ୍ୟୁମାନ ସାଗରଙ୍କ ସ୍ତ୍ରୀ ଶ୍ରେୟା ବି ମଧ୍ୟ ହ୍ୟୁମାନ ସାଗରଙ୍କ ପାଖକୁ ଫେରି ଆସିଥିବା କଥା ସୋସିଆଲ ମିଡ଼ିଆରୁ ଶୁଣିବାକୁ ମିଳୁଛି। ତ ଆପଣମାନେ ଜାଣିଥିବେ, ହ୍ୟୁମାନ ସାଗର ଓଲିଉଡ଼ ଇଣ୍ଡଷ୍ଟ୍ରି ପାଇଁ ବହୁତ ସାରା ଗୀତ ଗାଇଛନ୍ତି। ସାରା ଓଡ଼ିଶାରେ ତାଙ୍କ କଣ୍ଠ କାରଣରୁ ତାଙ୍କୁ ବେଶ ଅଧିକ ପ୍ରଶଂସା ମିଳିଛି। ତ ଆପଣମାନଙ୍କୁ ହ୍ୟୁମାନ ସାଗର କେମିତି ଲାଗନ୍ତି, କମେଣ୍ଟ କରନ୍ତୁ। ଏହା ସହିତ ହ୍ୟୁମାନ ସାଗରଙ୍କୁ ଭଲ ହେବା ପାଇଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରନ୍ତୁ।